ଆଚ୍ଛା,
ଆଉ ମୁଇଁ ଏଇ ମୁଇଁ ଦିୱାନା ତୁଇ ଦିୱାନିରେ ଲିଡ୍ ଆକ୍ଟର ରୋଲ୍ କରିଛେଁ।
ଏଇଟା ଆପଣଙ୍କର ପ୍ରଥମ ଫିଲ୍ମ ସମ୍ବଲପୁରୀରେ?
ହଁ, ଏଇଟା ମୋର ପ୍ରଥମ। ହଁ, ସମ୍ବଲପୁରୀ ମୁଭି।
ଆଚ୍ଛା, ତାର ଛଡ଼ା ଆଗକୁ କେନ୍ସି ଫିଲ୍ମ ଆଲବମ୍ରେ କାମ କରିଛନ୍?
ନାଇଁ, ଆଗରୁ ଆଉ କେବେ ନାଇଁ କରି।
ଅଭିନୟ କେନ୍ ଜାଗାରେ ଶିଖିଲେ ଆପଣ? ସ୍କୁଲ କଲେଜରେ ଷ୍ଟେଜ୍ କରୁଥିଲେ?
ହଁ, ସ୍କୁଲ କଲେଜରେ କେବେ ଷ୍ଟେଜ୍ କାମ ସେନ୍ତା।
ଆଚ୍ଛା, ଫିଲ୍ମ କେନ୍ତା କରି ପାଇଲେ ଆପଣ?
ଆଉ ଫିଲ୍ମ ମୋ ବଡ଼ ଭାଇ ଗୋଟେ ଆକ୍ଟର, ତ ତା ସେ ମାନେ ତା ଥ୍ରୁରେ। ଆଉ ହଁ।
ଆଚ୍ଛା, ସେ ଆକ୍ଟର ଅଛନ୍ ବେଲେ ସେ ତାଙ୍କରନୁ ପ୍ରେରଣା ପାଇଲେ ଆପଣ?
ହଁ, ପ୍ରେରଣା ପାଇକରି ମୋତେ ଗୋଟେ ଚାନ୍ସ।
ତାଙ୍କର ନାଁ କହିବେ?
ଦେବବ୍ରତ ମାଝୀ।
ଆଚ୍ଛା, ଠିକ୍। ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୁଇଁ ହେଉଛି ଡକ୍ଟର ସବିତା ପଟେଲ।
ହୁଁ
ଆଉ ଏଇଟା ମୋ ଡେବ୍ୟୁ ମୁଭି ଏ ସମ୍ବଲପୁରୀରେ।
ହୁଁ
ଆଉ ଆଗରୁ ଆକ୍ଚୁଆଲି ମୁଇଁ MBC ଟିଭିରେ ଆଙ୍କରିଂ କରିଛେ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ, ଆଉ ମଡେଲିଂ କରୁଥିଲି।
ହୁଁ
ରୂପଶ୍ରୀର ଜଣେ ଫାଇନାଲିଷ୍ଟ ଥିଲି, ଭୁବନେଶ୍ୱରରେ ହେଇଥିଲା।
ହୁଁ।
ଆଉ ଆକ୍ଟିଂ ତ ଛୋଟବେଳୁ ଇଚ୍ଛା ଥିଲା, ବଟ୍ ଆକ୍ଟିଂରେ ଏଇଟା ଫାର୍ଷ୍ଟ ମାନେ ଡେବ୍ୟୁ ଆକ୍ଚୁଆଲି।
ଫାର୍ଷ୍ଟ ଫିଲ୍ମ?
ହଁ, ଅନୁଭବ ବହୁତ ସୁନ୍ଦର ଅଛି।
ହଁ।
ଆଉ ମାନଭଞ୍ଜନ ସାର୍ ଆକ୍ଚୁଆଲି ସ୍କ୍ରିନ୍ ଟେଷ୍ଟ କରିକିରି ଆଣିଥିଲେ, ତ ବାକି ପୁରା ସବୁ ଟିମ୍ ମାନେ ସମସ୍ତଙ୍କର ବହୁତ କୋଅପରେସନ୍ ଥିଲା, ଆଉ ଏକଦମ ପୁରା ମାନେ ଭଲ ଜର୍ଣ୍ଣି। ଆଉ ଆକ୍ଚୁଆଲି ତ ଆଶା କରୁଛେ କି ଫିଲ୍ମଟା ସମସ୍ତଙ୍କୁ ଭଲ ଲାଗ୍ବା, ଆଉ ରିଲିଜ୍ ହେଲେ ସମସ୍ତେ ଆସିବେ ଦେଖିବାର୍ ଲାଗି, ଆଉ ବହୁତ ଜଲ୍ଦି ରିଲିଜ୍ ହେବାର୍ ଲାଗି ଯାଉଛେ, ଆଉ ସମସ୍ତଙ୍କୁ ବ୍ଲେସିଂ ଚାହୁଁଛେ। ଆଉ
ଆଉ ଆଗକେ ଓଡ଼ିଆ ଫିଲ୍ମ ଯିବାର ବି ସ୍ୱପ୍ନ ଥିବା,
ହଁ, ଅଛି, ବାକି ଭଗବାନଙ୍କର ଉପରେ।
ଆଉ ହିନ୍ଦୀ ଫିଲ୍ମ ବି ଯିବାର ସ୍ୱପ୍ନଟେ ଥିବା।
ଆକ୍ଚୁଆଲି ହିନ୍ଦୀ କଥା ତ ଭାବିନି, ବସ୍ ଓଡ଼ିଆ ନା ଆକ୍ଚୁଆଲି କହିଲେ।
କେନ୍ ହିରୋ ହିରୋଇନ୍କେ ଆପଣ ଭଲ ପାଏସନ୍ ଓଡ଼ିଆ ଫିଲ୍ମରେ?
ଓଡ଼ିଆ ନେ ହିରୋଇନ୍ ଅପରାଜିତା ଆଉ ରଚନା ବାନାର୍ଜୀ, ହିରୋ ସିଦ୍ଧାନ୍ତ ମହାପାତ୍ର।
ଆଚ୍ଛା, ହିରୋ ସିଦ୍ଧାନ୍ତ ମହାପାତ୍ର। ଆପଣ ପରିଚୟ ଦେବେ?
ନମସ୍କାର, ମୁଇଁ କୃଷ୍ଣା ଦାସ। ଆଉ ଆର୍ଟ ଲାଇନ୍ର କଥା କହିବାକେ ଗଲେ ଛୋଟ ଦିନରୁ ମୁଇଁ ଡାନ୍ସ ହଉ, ଆକ୍ଟିଂ ହଉ, ଗୀତ ହଉ, ଛୋଟ ଦିନରୁ ଏଇ ଜିନିଷରେ ବହୁତ ଇଣ୍ଟରେଷ୍ଟ ଆଉ ଜଡ଼ିତ। କିନ୍ତୁ ପ୍ରଫେସନାଲ୍ ହିସାବରେ କାମ ଷ୍ଟାର୍ଟ କଲି 2014ରୁ।
ହୁଁ
ଆଉ କିଛି କିଛି ମୋର ସର୍ଟ ଫିଲ୍ମ, ଗୀତ ଗୁଡ଼ା ବି ଆସୁଛେ।
ହୁଁ
ଆଉ ଏବେ ରିସେଣ୍ଟଲି ଗୋଟେ ଆର୍ଟ ଫିଲ୍ମ ବି କରିଛେ।
ହୁଁ ହୁଁ। କାଁ ନା ଆର୍ଟ ଫିଲ୍ମର?
କିଛି ରାମଦାସର କଥାନି।
ଆଚ୍ଛା,
ଆଉ କିଛି ତାର ସୁଟିଂ ବାକି ରହିଯାଇଛି।
ହଁ।
ଆଉ ସର୍ଟ ସର୍ଟ ମୁଭି, ଗୀତ ମାନେ ବି ବହୁତ ଆସୁଛେ, ଆପଣମାନେ ଦେଖୁଥିବେ ୟୁଟ୍ୟୁବରେ।
ଆପଣ ଗୀତ ବି ଗାଇସନ୍?
ହଁ, ଗୀତ ବି ଗାଇସି।
ଆଚ୍ଛା, ମୁଁ ଦୁଇ ପଦ କହିବେ ଆମର ଦର୍ଶକ ମାନଙ୍କ ଲାଗି?
ନିଶ୍ଚୟ।
କୁହନ୍ତୁ।
ମଲ୍ଲି ଫୁଟି ମହକିଲା, ମଲ୍ଲି ଫୁଟି ମହକିଲା, ରଙ୍ଗ ରସିଆ କେ ନିଶା ଘରିଲା ରେ, ଗୋଟା ଦେହି ତ ଶୀତେଇ ଗଲା ସଜନୀ ରେ, ତୁମ ଚାହା ବୋଲେ ଆମ ଚିନି ସଜନୀ ରେ।
ବହୁତ ସୁନ୍ଦର। ବେଲେ ଆପଣ ଗାନା ବି ଗାଏସନ୍, ଅଭିନୟ ବି କରସନ୍, ତ ଦୁଇ ଜଣଙ୍କ ମଝିରେ ଯଦି ଆପଣଙ୍କୁ କେନ୍ଟା ବାଛବା?
ନୃତ୍ୟ ବି କରେ।
ହଁ, ନୃତ୍ୟ ବି କରୁଛନ୍, ବେଲେ ତିନି ଡିପାର୍ଟମେଣ୍ଟ ଭିତରୁ ଗୋଟେକେ ବାଛବାକୁ ପଡ଼ିବା ବେଲେ କେନ୍ଟା ବାଛିବେ ଆପଣ?
ଡାନ୍ସ କେ ହିଁ ବାଛିବି।
ତିନିଟା। Very smart. ଆପଣଙ୍କର ୟୁଟ୍ୟୁବରେ ଯେଉଁ ଆଲବମ୍ ଅଛେ, ତାର ନାଁଟା କହିବେ?
ହଁ, ୟୁଟ୍ୟୁବରେ ଗୋଟେ ଆମେ ମାନେ ସୋସିଆଲ ୱାର୍କ ମାନେ ଗୋଟେ ଦେଇଥିଲୁ ସର୍ଟ ଫିଲ୍ମଟେ, ଚେଞ୍ଜିଂ ମାଇଣ୍ଡ ଚେଞ୍ଜିଂ ଲାଇଫ୍।
ହୁଁ। ହଁ
ଆଉ ଗୋଟେ ମୋର ଏବେ ରିସେଣ୍ଟଲି ଗୋଟେ ଭଜନ ଆମର ପଙ୍କଜ ଜାଲ ସାର୍ଙ୍କର ଗୋଟେ ଆସିଛି, ଚକା ନୟନରେ।
ହଁ ହଁ ହଁ। ସେ ୟୁଟ୍ୟୁବ୍ର ନାଁ କହିବେ?
ୟୁଟ୍ୟୁବ୍ର ନାଁ ମୋର ମନେ ନାହିଁ ନା, ବଟ୍ ନେଟ୍ରେ ସର୍ଚ୍ଚ କଲେ ଆସିଯାଉଛି।
ନାଇଁ ନା। ଆଚ୍ଛା, ବୋଲେ କେନ୍ ନାଁ ଆମେ ଟାଇପ୍ କରିବୁ?
ଚକା ନୟନରେ ପଙ୍କଜ ଜାଲ ସିଙ୍ଗର ମାରିଲେ ଆସିଯିବା।
ଆଚ୍ଛା, ଠିକ୍।
ଚେଞ୍ଜିଂ ମାଇଣ୍ଡ ଚେଞ୍ଜିଂ ଲାଇଫ୍ ମାରିଲେ ଆସିଯିବା।
ହଁ, ଆପଣ ଆଉ କିଛି କହିବେ? ଆପଣ ବି ଗାନା ଗାଇସନ୍ ଭାଇ?
ନାଇଁ, ଗାନା ନାଇଁ ଗାଏ।
ନୃତ୍ୟ
ଡ୍ୟାନ୍ସ ପ୍ରଫେସନାଲ ନୁହେଁ, ବଟ୍ ଏନ୍ତା ଡ୍ୟାନ୍ସ କରସି। ଆଉ
ବୋଲେ ଡାନ୍ସ ତ କରବା ଲାଗି ନାଇଁ କହେ।
ନାଇଁ କହିବେ ନା।
ଏବେ ବର୍ତ୍ତମାନ ଷ୍ଟେଜ୍ରେ ଆମେ ଡାନ୍ସ ଦେଖିଲୁ।
ହଁ।
ଆଚ୍ଛା, ଆମର ବରପାଲି ଚ୍ୟାନେଲ୍ ଯେନ୍ ୟୁଟ୍ୟୁବରେ ଅଛେ, ତାର ନାଁ ହଉଛେ BN ଲୋଗୋର ନାଁ, କିନ୍ତୁ ବରପାଲି ନ୍ୟୁଜ୍। ଆମର ଦର୍ଶକମାନଙ୍କୁ କାଣା କହିବାକୁ ଚାହିଁବେ ଆପଣ ନୂଆଖାଇ ଉପଲକ୍ଷେ?
ସମସ୍ତଙ୍କୁ ନୂଆଖାଇ ଜୁହାର।
ହଁ, ସମସ୍ତଙ୍କୁ ନୂଆଖାଇ ଯାଏ।
ଆଉ ଆମର ମୁଭିଟା ବହୁତ ଜଲ୍ଦି ଆସିବାକେ ଯାଉଛେ ଆପଣଙ୍କର ଏଇ ପାଖ ଆଖର ଥିଏଟରରେ, ତ ପ୍ଲିଜ୍ ଆସୁନ୍ ସମସ୍ତଙ୍କୁ।
ହୁଁ।
ଆମେ ବହୁତ
ଆଉ ଥିଏଟରରେ ହିଁ ଦେଖିବେ?
ଥିଏଟରରେ ଦେଖିବେ।
ହେଁ,
ଆଉ ବହୁତ ବହୁତ ମେହନତ କରିଛନ୍ତି ମୋର ଦାଦା, ମୋ ନାନୀ ମାନେ।
ହଁ, ଦେଖ, ଆଉ ବହୁତ ବ୍ଲେସିଂସ୍ ଦଉନ୍ କି ନେକ୍ସଟ ମୁଭି ବି ଏତେ ସକ୍ସେସଫୁଲ ହବ, ଆଉ ନେକ୍ସଟ ଫିଲ୍ମ
ହଁ ହଁ,
ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ।
ବି, ଆଉ BN ନ୍ୟୁଜ୍କେ ସବସ୍କ୍ରାଇବ୍ କରୁନ୍।
ଠିକ୍।
ହଉ, ଧନ୍ୟବାଦ। ଏବେ କହିଲେ ଆପଣ ଡକ୍ଟର ବେଲେ କାଇଁ ଡକ୍ଟର ଅଛନ୍?
ହଁ, ମୁଇଁ MBBS complete କରିଛେ SCB medical କଲେଜରୁ।
ହଁ।
ଆଉ ପୋଷ୍ଟ ଗ୍ରାଜୁଏସନ୍ ମୁଇଁ କରେ ପ୍ରିପାରେସନ୍ କରୁଛେ।
ହଁ,
ରେଡ଼ିଓଲୋଜିରେ ମୋର ଇଣ୍ଟରେଷ୍ଟ ଅଛେ।
ବାह,
ଆଉ PG qualify କଲେ ହେବା, ଆଉ ଆପଣମାନଙ୍କର ବ୍ଲେସିଂସ୍ ଥିଲେ ହେବା ନିଶ୍ଚୟ। ଆଉ ଦୁଇଟା ଲାଇନ୍।
ସିଓର, ଆମର ବ୍ଲେସିଂ ଅଛେ। ବେଲେ ଆପଣ ଡକ୍ଟର ହେଇକିରି ଇ ଅଭିନୟ ଲାଇନ୍କେ କେନ୍ତା ପସନ୍ଦ କଲେ, ସିନେମା ଲାଇନ୍କେ?
ଥିଲା, ଛୋଟ ବେଲେ ଇଣ୍ଟରେଷ୍ଟ ଥିଲା, ମଡେଲିଂରେ ଟିକେ ବେଶୀ ଇଣ୍ଟରେଷ୍ଟ ଥିଲା। ଆଉ ଆକ୍ଚୁଆଲି ମଡେଲିଂରୁ ମୁଇଁ ଆକ୍ଟିଂକେ ଆସିଲି।
ହୁଁ ହୁଁ ହୁଁ
ଆଉ ଇଚ୍ଛା ଅଛି ଆଉ ପ୍ୟାସନ୍ ଆକ୍ଚୁଆଲି, ଯେତ୍କି ଅପରଚ୍ୟୁନିଟି ମିଲବା ମୁଇଁ କରବାର୍ ଲାଗି ଚାହେଁବି ଟାଇମ୍ ଦେଇକି ମେଡ଼ିକାଲ କ୍ୟାରିୟରନୁ।
ବେଲେ ଡକ୍ଟରୀ ଛାଡ଼ିଦେବେ ଆପଣ ପ୍ୟାସନ୍ ଲାଗି?
ନା, ସେଟା ତ କେବେ ବି ନି ଛାଡ଼େ ହେଲା। ସେଟା ତ ଗୋଟେ ବହୁତ ହି ନୋବଲ ପ୍ରଫେସନ୍ ହେ।
ଆଚ୍ଛା,
ଆଉ ସେଟା ଆକ୍ଚୁଆଲି ମୋର ହିଁ ନିଜ ଏମ୍ ଥିଲା। ଆଉ ଏତେ କଷ୍ଟରେ ମେହନତ କରିକି କରିଛେ ତ ଅବଭିୟସଲି ସେବା କରବାର୍ ଲାଗି ଚାହିଁବି।
ଆପଣଙ୍କ ଘରୁ କିଛି ଆପତ୍ତି ନାହିଁ ତ ଅଭିନୟ କରବାର୍?
ଆପତ୍ତି ନି ନା, କିନ୍ତୁ ବେଶୀ ସପୋର୍ଟ ନି ନା।
ବେଶୀ ସପୋର୍ଟ ନାଇଁନ?
ନା,
କେ ସପୋର୍ଟ କରୁଛେ ଆର୍ କେ ସପୋର୍ଟ ନାଇଁ କରବାର୍?
ନ୍ୟୁଟ୍ରାଲ ଅଛନ୍, ମାନେ ଏତେ ଇଣ୍ଟରେଷ୍ଟ ନାଇଁ ନା ତାଙ୍କର, ବଟ୍ ସମସ୍ତେ ନ୍ୟୁଟ୍ରାଲ ଅଛନ୍।
ଆଚ୍ଛା,
ସମସ୍ତଙ୍କର ବେଶୀ ଇଣ୍ଟରେଷ୍ଟ ଅଛି ମୁଇଁ ମେଡ଼ିକାଲ ଲାଇନ୍ରେ ବେଶୀ ଇମ୍ପୋର୍ଟାନ୍ସ ଦିଏ।
ଡକ୍ଟରୀ ପ୍ରାକ୍ଟିସ୍ କରିଛନ୍?
ହଁ, ଇଣ୍ଟର୍ନସିପ୍ କରିଛେ।
କରିଛନ୍।
ହଁ,
କେତେଟା ପେସେଣ୍ଟ ମାରିଲେ ଆପଣ ଆଜି ପର୍ଯ୍ୟନ୍ତ?
ମାରିନି, ଡେଥ୍ ଡିକ୍ଲାରେସନ୍ କରିଛେ। ସେମାନେ ମରିଗଲେ ମୁଇଁ ଡିକ୍ଲେୟାର କରିଛେ।
ଆଚ୍ଛା, ହଉ, ଧନ୍ୟବାଦ।
ମୁଁ ସତ୍ୟନାରାୟଣ ପଣ୍ଡା। ମୁଁ ବରଗଡ଼ SCC ସିମେଣ୍ଟରେ ସର୍ଭିସ୍ କରୁଛି।
ହୁଁ
ଆକ୍ଟିଂଟା ମୋର ଗୋଟେ ହବି। ପ୍ରଥମେ ଡ୍ରାମା କରୁଥିଲି ଷ୍ଟେଜ୍ରେ।
ହୁଁ ହୁଁ
ଷ୍ଟେଜ୍ରେ ଡ୍ରାମା କରୁଥିଲି 81ରୁ, ଆଉ ଦୀର୍ଘ 81ରୁ 2018 ଡ୍ରାମା ବି ଚାଲିଛି ଆଉ ସିନେମା।
ହୁଁ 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 ଏଇ ଫିଲ୍ମରେ ଆପଣ ଭୂମିକା କ'ଣ?
ଏଇ ଫିଲ୍ମରେ ମୁଁ ଗୋଟେ କ୍ୟାରେକ୍ଟର ଆକ୍ଟର କରିଛି, କ୍ୟାରେକ୍ଟର ରୋଲ୍। ୟା ଆଗ ଫିଲ୍ମଟା ଗୋଟେ ଭିଲିଆନ୍ କରିଥିଲି।
ଆଚ୍ଛା, ହଉ।
ଭିଲିଆନ୍ କ୍ୟାରେକ୍ଟର ରୋଲ୍ ଏଟା କରୁଛି।
ହଉ, ଧନ୍ୟବାଦ। ଆପଣ ପରିଚୟ ଦେବେ?
ମୋର୍ ନାଁ ମାନଭଞ୍ଜନ ନାୟକ। ମୁଇଁ ଶ୍ୟାମା ମୁଭିଜ୍ର ପ୍ରଡ୍ୟୁସର ଆଉ ମୁଇଁ ଦିୱାନା ତୁଇ ଦିୱାନି ର ନିର୍ଦ୍ଦେଶକ।
ନିର୍ଦ୍ଦେଶକ। ଆଜ୍ଞା, ଏଇଟା ପ୍ରଥମ ଫିଲ୍ମ ଆପଣଙ୍କର?
ନାଇଁ, ତାର ପୂର୍ବରୁ ମୋର ବ୍ୟାନରରେ ଅଲାର ବୋଲି ଗୋଟେ ଫିଲ୍ମ ହେଇଥିଲା।
ଆଚ୍ଛା, ଏଇଟା 2 ନମ୍ବର ଅଛି।
ଏଇଟା 2 ନମ୍ବର ପିକ୍ଚର।
ଆପଣ ନିଶ୍ଚିତ ଭିଲନ୍ ଥିବେ ଫିଲ୍ମରେ।
ନାଇଁ, ବିଲକୁଲ ନୁହେଁ।
ହଁ, କ'ଣ ଅଛନ୍ତି କୁହନ୍ତୁ।
ମୁଁ ଶୈଲେଶ କୁମାର ତ୍ରିପାଠୀ, ମୁଇଁ ଦିୱାନା ତୁଇ ଦିୱାନି ର ମୁଇଁ ସଂଳାପ ଲେଖକ।
ଆଜ୍ଞା, ଆଚ୍ଛା,
ଆଉ ଇତାର ଆଗରୁ ଆମର ଅଲାର ପିକ୍ଚର ବି ହେଇଥିଲା ଶ୍ୟାମା ମୁଭିଜ ତରଫରୁ।
ହଁ,
ହଁ, ସେଥିରୁ ବି ସଂଳାପ ଲେଖକ।
ହଁ,
ଆଉ ସେତେ ଡଟ୍ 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 ବାକିଟା।
କିନ୍ତୁ ଗେଟଅପ୍ରୁ ତ ଆପଣ ଭିଲନ୍ ବାଗିର ଦିଶୁଛନ୍।
ହଁ, ଦିଶି, ବଟ୍ ନୁହେଁ ଭିଲେନ୍। ମୁଇଁ ବାହାରୁ ହିରୋ ହିଁ ହେ, ବଟ୍ ଦିଶି ଭିଲେନ୍ ଲେଖା।
ଆଚ୍ଛା।